ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଛୋଟ ପିଲାଙ୍କ ପାଇଁ ଗୋଟେ ବହୁତ ହି ଭଲ, ହେଲ୍ଦି ଆଉ ଟେଷ୍ଟି ରେସିପି ନେଇକି ଆସିଛି, ଯେଉଁଟାକି ବନେଇବା ପୁରା ସହଜ ଆଉ ଛୋଟ ପିଲାମାନେ ବି ସହଜରେ ଆକୁ ଖାଇନେବେ, ବହୁତ ହି ଟେଷ୍ଟ ଲାଗିବ। ତ ବାହାର ଖାଦ୍ୟ ଦେବା ଅପେକ୍ଷା ଘରେ ଏମିତି ଟେଷ୍ଟି ଖାଦ୍ୟ ବନେଇକି ଦେବା ଆଉ ହେଲ୍ଦି ବି ହେଇଥିବ ବନେଇକି ଦେବା ନିହାତି ଦରକାର। ତ ଆସନ୍ତୁ ରେସିପିଟି ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଦଲିଆ ନେଇଛି। ଦେଖନ୍ତୁ, ଏଇ ଚାମଚରେ 2 ଚାମଚ ମୁଁ ଦଲିଆ ନେଇଛି। ତ ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର୍ ବସେଇଛି, ଯେଉଁଟାକି ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଏଇଟା ଗରମ ହେଇଗଲାଣି। ତ ଆମେ ଏବେ ଗୋଟେ ଚାମଚ ତା ଦେହରେ ଗୁଆ ଘିଅ ପକାଇବା। ଗୁଆ ଘିଅ ଛୋଟ ପିଲାଙ୍କୁ ପ୍ରାୟତଃ ଭଲ ଲାଗିଥାଏ ଆଉ ଟେଷ୍ଟ ବି କରାଏ ବହୁତ। ଦେଖନ୍ତୁ, ଘିଅ ଆମର ଗରମ ବି ହେଇଯାଇଛି। ତ ଏବେ ଆମେ ସେ ଦଲିଆ ପକାଇବା। ତ ଆମେ ତାକୁ ହାଲକା ହାଲକା ଭାଜିବା, ତ ବେଶୀ ପୋଡ଼ିବାନି। ଗ୍ୟାସ୍କୁ କରିଦେବା ଆମେ ମିଡ଼ିୟମ୍। ତ ଆମେ ତାକୁ ଏମିତି ଭାବରେ ଭାଜିବା। ଦେଖନ୍ତୁ, ଦଲିଆ ଆମର ପୁରା ରେଡ଼୍ ହେଇଗଲାଣି ଭଜା ହେଇକି। ତ ଏବେ ଆମେ ଗୋଟେ ଗ୍ଲାସ୍ ପାଣି ଦେବା। ତାପରେ ସ୍ୱାଦ ଅନୁସାରେ ଆମେ ଚିନି ପକାଇବା। ଆପଣଙ୍କୁ ଯଦି ଅଧିକ ମିଠା ପସନ୍ଦ, ତ ଆପଣ ଅଧିକା ଚିନି ପକାଇବେ। ଯଦି କମ୍ ମିଠା ପସନ୍ଦ, ତ କମ୍ ଚିନି ପକାଇବେ। ତ ତାକୁ ଭଲ ଭାବେ ଆମେ ଗୋଳେଇ ଦେବା। ତ ଲୁଣ ପକାଇବା ଆମେ ସ୍ୱାଦ ଅନୁସାରେ। ଏବେ ଆମେ ପ୍ରେସର କୁକର୍ କଭର୍ ଦେଇକି ବସାଇଦେବା। 3ଟା ସିଟି ପର୍ଯ୍ୟନ୍ତ ୱେଟ୍ କରିବା। ତାପରେ ଗ୍ୟାସ୍କୁ ବନ୍ଦ କରିଦେଇକି ପ୍ରେସର କୁକର୍କୁ ଥଣ୍ଡା ହେବା ପାଇଁ ୱେଟ୍ କରିବା। ଦେଖନ୍ତୁ, ଆମର 3ଟା ସିଟି ହେଇଯାଇଛି, ପ୍ରେସର କୁକର୍ ବି ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଦଲିଆ ଆମର ପୁରା ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା ନା, ସେଥିରେ କିଛି କ୍ଷୀର ଦେବା। ମୁଁ ଏଠି ହାଫ୍ ଗ୍ଲାସ୍ କ୍ଷୀର ଦେଇଛି। ତାକୁ ଭଲ ଭାବେ ଗୋଳେଇବା। ଗ୍ୟାସ୍ ଆମେ ମିଡ଼ିୟମରେ ରଖିବା। ଭଲସେ ପୁରା ଗୋଳେଇ ଦେବା, ଯେମିତିକି ମାନେ ସବୁ ମେଲ୍ଟ କରିଯିବ। ଦେଖନ୍ତୁ, ଦଲିଆ ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆମେ ତାକୁ ପୁରା ଭଲସେ କ୍ଷୀରରେ ଫୁଟେଇବା। ଗ୍ୟାସ୍କୁ ଆମେ ମିଡ଼ିୟମରେ ରଖିଥିବା। ଧୀରେ ଧୀରେ ଆମେ ତାକୁ ଗୋଳେଇବା, ନହେଲେ ନାହିଁ ସେ ଲାଗିଯିବ। ଏଇଟା ପାଖାପାଖି 4ରୁ 5 ମିନିଟ୍ ଆମେ କ୍ଷୀରରେ ଏହିପରି ଭାବରେ ତାକୁ ଫୁଟେଇବା। ତ ଆମେ ଏବେ ଡ୍ରାଇ ଫ୍ରୁଟ୍ ପକାଇବା। ଦେଖନ୍ତୁ, ମୁଁ ଏଠି ଡ୍ରାଇ ଫ୍ରୁଟ୍କୁ ଭଲ ଭାବେ ପୁରା ଗୁଣ୍ଡ କରିଦେଇଥିଲି। ତ ଛୋଟ ପିଲାମାନଙ୍କୁ ଖାଇବା ପାଇଁକି ବି ଇଜି ହେବ, କିଛି କଷ୍ଟ ହେବନି। ତ ଏଇଟା ବି ବହୁତ ହେଲ୍ଦି ଜିନିଷ। ତ ପକାଇଦେବା ଆଉ ଗୋଳେଇ ଦେବା ଭଲସେ। ଆଉ ଟିକେ ଫୁଟିଗଲେ, ଟିକେ ଫୁଟିବା ପାଇଁକି ଆମେ ଟିକେ ଅପେକ୍ଷା କରିବା। ଦେଖନ୍ତୁ, ଫୁଟି ଆସିଲାଣି ପୁଣି। ଦେଖନ୍ତୁ, ଆମ ଦଲିଆ ଏବେ ହେଇଯାଇଛି ରେଡ଼ି। ଆମେ ଏବେ ଗ୍ୟାସ୍କୁ କରିଦେବା ବନ୍ଦ ଆଉ ଗୋଟିଏ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଦଲିଆ ଆମର କେତେ ସୁନ୍ଦର ଦେଖାଯାଉଛି। ତ ଏହିପରି ଦଲିଆ ଆପଣ ନିଶ୍ଚୟ ଘରେ ବନେଇକି ଟ୍ରାଏ କରିବେ ଆଉ ଛୋଟ ପିଲାଙ୍କୁ, ବଡ଼ ପିଲାମାନଙ୍କୁ ବି ଦେବେ, ସେ ନିଶ୍ଚୟ ଖୁସିରେ ଖୁସିରେ ଖାଇଦେବେ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଏବେ ମୁଁ ରଖୁଛି, ବାଏ।